ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ସୋମବାର। ଆଉ ଆଜି ଆମ ଘରେ କ'ଣ ଗୋଟେ ବାପା କହିଲେ ସମସ୍ତେ ମୁଣ୍ଡ ଧୋଇକି ଗାଧେଇବ, କ'ଣ ଗୋଟେ ସ୍ନାନ କରିବା ପାଇଁ। କି ସ୍ନାନ? ସମସ୍ତେ ଗଙ୍ଗା ଜଳରେ ଆଜି ସ୍ନାନ କରିଛନ୍ତି। ଆଉ ଆଜି ଆମର ଅରୁଆ ଭାତ ସମସ୍ତେ ଖାଇବେ, ଆଉ ସେଥିପାଇଁ ଯାଉଛି ପଣସ ଡାଲମା କରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛାମୁଡ଼ିଆଟେ କରୁଛନ୍ତି ଆମର, ଛାମୁଡ଼ିଆଟେ ହେବ। ତ ଏଇଟା ଦାଦା ବନଉଛନ୍ତି। ଆଉ ଖରା ହେଉଛି, ଏଠି ଯେଉଁ ଚୁଲି ଅଛି ସେଠି ରୋଷେଇ ହେବ ବୋଲି, ଆଉ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଜି ପଣସ କଠା ଡାଲମା କରିବି ଆଜି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଡାଲମା କରିବି। ଆଉ ଏଇଠି ମୁଁ ପଣସ କଠା ଡାଲମା କରିବି, ତ ସେଥିପାଇଁ ପଣସ କଠା କାଟୁଛି। ଆଉ ପଣସ କଠା ହାତରେ ଲାଗିବନି କେମିତି, ତ ସେଇ ଟ୍ରିକ୍ସଟା ଆଜି ଆପଣମାନଙ୍କୁ ବତେଇବି। ଆଉ ଦେଖନ୍ତୁ, ମୁଁ ଗୋଟେ ଗାଙ୍ଗୁଲାରେ ପାଣି ନେଇଯାଇଛି। ତ ପଣସ କଠାକୁ କାଟିଲା ପରେ ସେ ତା ଭିତରୁ ଯେଉଁ କ୍ଷୀର ଗୁଡ଼ାକ ବାହାରେ, ସେଇଟା ହାତରେ ଲାଗିଯାଏ। ତାପରେ ମୁଁ ତାକୁ କ'ଣ କରିବି, ଏଇଠି ପାଣିରେ ପକାଇଦେବି। ଆକୁ ଛୋଟ ଛୋଟ କରି କାଟିକି, ପୁରା ଯେତେ ପତଳା କରିକି କାଟିବେ ସେତେ ଅଠାଟା କମ୍ ଲାଗିବ ଆପଣଙ୍କର ହାତରେ। ଆଉ ତ ଆମେ ତେଲ ଲଗେଇକି ବି କାଟୁ, କିନ୍ତୁ ତେଲ ଲଗାଇବା ଦ୍ୱାରା ବି ହାତରେ ତେଲ, ମାନେ ପଣସ କଠା ହାତରେ ଲାଗିଯାଇଥାଏ। କିନ୍ତୁ ଏମିତି କରିକି ଲଗେଇ ପାଣିରେ ପକାଇକି ପଣସ କଠାକୁ କାଟିଲେ ଜମା ବି ହାତରେ ଲାଗିବନି। ତାପରେ ମୁଁ ଏଇଠି ହାତରେ ତେଲ ଲଗାଇ ଦେଉଛି। ଆଉ ତ କିଛି ସମୟ ଏମିତି ପାଣିରେ ପଡ଼ି ରହିବାକୁ ଦେବି ସେଇ ଯେଉଁ ପଣସ କଠା ଗୁଡ଼ାକ। ଆଉ ତାପରେ ମୁଁ ଯାଇକି କାଟିବି ତାକୁ। ଆଉ ତାକୁ ପତଳା ପତଳା କରି କାଟିବି, ସରୁ ସରୁ କରି କାଟିବି। ଆଉ ଏମିତି କଲେ ଜମାରୁ ବି ହାତରେ ଲାଗିବନି। ଆଉ ଯଦି ଆପଣମାନେ ଚାହୁଁଛନ୍ତି, କଂସାରେ ବି ଯେଉଁ ଗାଙ୍ଗୁଲା କି ଯେଉଁଥିରେ ମାନେ ପଣସ କଠାଟା କାଟିକି ପକାଉଛନ୍ତି, ସେଥିରେ ବି ଟିକେ ତେଲ ଯଦି ଲଗେଇଦେବେ, ସେଥିରେ ବି ଗାଙ୍ଗୁଲା କି କଂସାରେ ଜମାରୁ ବି ଅଠା ଲାଗିବନି। ତ ଏମିତି କଲେ ସହଜରେ ଆପଣମାନେ ପଣସ କଠାକୁ କାଟିପାରିବେ। ଆଉ ଏଇଠି ଦେଖନ୍ତୁ, ପତଳା ପତଳା ସ୍ଲାଇସ୍ କରିକି ମୁଁ ତା'ର ମଝି ରିଟାକୁ ବାହାର କରିଦେଉଛି। ତାପରେ ମୁଁ ଉପର ଯେଉଁ ଛାଲିଟା ଥାଏ, ତ ତାକୁ କାଟିକି ପୁରା ପଣସ କଠାକୁ ସାଇଜ୍ ଭାବରେ କାଟିଦେବି। ତ ଏଇଟା ମୁଁ ପ୍ରଥମେ ଜାଣିନଥିଲି, ଆଉ ଏଇଟା ମୋତେ ଏଇଠି ମୁଁ ଆସିଲା ପରେ ମୋତେ ଆମ ଜଣେ ସାନ ବୋଉ ମୋତେ ଶିଖେଇଛନ୍ତି। ତ ଏମିତି ପାଣିରେ ପକାଇକି କାଟିବୁ। ମୁଁ ଆଗରୁ ନହେଲେ ତେଲ ଲଗେଇକି କାଟୁଥିଲି, ତ ବହୁତ ସାରା ହାତରେ ତେଲ ଲଗେଇବାକୁ ପଡ଼େ ବାରମ୍ବାର। ତ ଏମିତି କଲେ ଥରେ ତେଲ ଲଗେଇଦେଲେ ମାନେ ଆଉ ହାତରେ ତେଲ ଲଗେଇବାକୁ ପଡ଼ିବନି, ଆଉ ଆପଣ ଆରାମସେ ପଣସ କଠାକୁ କାଟିପାରିବେ। ହାତରେ ବେଶୀ ତେଲ ଅଠା ଆଉ ଲାଗିବନି। ଆଉ ନହେଲେ ପଣସ କଠା କାଟିବା ପାଇଁ ସମସ୍ତଙ୍କ ଡର ଥାଏ, ହାତରେ ଲାଗିଯିବ ଏ ଯେଉଁ ଅଠା ବୋଲି। ତ ଏମିତି କରିକି ଆପଣମାନେ ପଣସ କଠା କରିପାରିବେ। ଆଉ ଏଇଠି ମୁଁ ସବୁ ପଣସ କଠାକୁ କାଟି ନେଉଛି। ଆଉ ଏଇଠି ଆମର ଅରୁଆ ଭାତଟା ବସିଛି। ଆଜି ସମସ୍ତେ ଅରୁଆ ଖାଇବେ, ଆଉ ସେଥିପାଇଁ ଆଜି ସବୁ ରୋଷେଇ ଚୁଲିରେ ବି ହେବ। ଆଉ ଡାଲମା ବି ଆଜି ମୁଁ ଚୁଲିରେ କରିବି, ଗ୍ୟାସ୍ରେ ମାନେ ଏତେ ବହୁତ ପରିମାଣରେ ଟିକେ ଡାଲମା ହେବ, ତ ସେଥିପାଇଁ ମୁଁ ଆଜି ଡାଲମାଟା ବି ଚୁଲିରେ କରିବି। ଆଉ ବଡ଼ ହାଣ୍ଡିଟିଏ ନେଇଛି ସେଥିପାଇଁ। ଆଉ ଏଇଠି ଜଣେ ଭଉଣୀ କହୁଥିଲେ, ଆପଣଙ୍କର କଡ଼େଇ ଅସନା ଦେଖାଯାଉଛି ଆଉ ଖରାପ ଦେଖାଯାଉଛି, ଆଉ ଏମିତି ମୋତେ କମେଣ୍ଟ କରିଥିଲେ। ତ କିନ୍ତୁ ସେମାନେ ମାନେ ମୁଁ ଏଇଟା କହୁଛି ଯେ ଚୁଲିରେ ରୋଷେଇ କଲେ କଡ଼େଇ ଆଉ ହାଣ୍ଡିର ଅବସ୍ଥା କ'ଣ ହୁଏ, ସେଇଟା ବୋଧେ ସେ କେବେ ରୋଷେଇ କରିନାହାନ୍ତି ଚୁଲିରେ, ତ ସେଥିପାଇଁ କି ଏଇଭଳିଆ କମେଣ୍ଟ ଦେଲେ। ଆଉ ଚୁଲିରେ ରୋଷେଇ କଲା ପରେ ସେଇ ମାନେ ରୋଷେଇ ଆପଣ ବସେଇଥିବେ, ରୋଷେଇ କଲା ପରେ ସେଇଟା କଳା ପଡ଼ିଯାଏ ଜୋରସୋରେ, ମାନେ ଜଳିଯାଏ କି ଏଇ ଟାଇପ୍ର ହୁଏ। ତ ଆଉ ସଫା କରିବା ବି ବହୁତ ଡିଫିକଲ୍ଟ ହୁଏ ମାନେ ଚୁଲିରେ ରୋଷେଇ କଲେ। ତ ସେଥିପାଇଁ ଆଉ ଆପଣମାନେ କହିବେନି ଯେ ଏଇଟା ଅସନା ଦେଖାଯାଉଛି କି ଖରାପ ଦେଖାଯାଉଛି ବୋଲି। ଆଉ ଏଇଠି ମୁଁ ସବୁ ଡାଲମା ପନିପରିବା, ଏଇ ଯେଉଁ ପନିପରିବା ଯାହା ବି କାଟିଥିଲି, ସବୁ ପ୍ରକାର ପନିପରିବା ତାକୁ ସବୁ ପକାଇଦେଲି। ତାପରେ ହରଡ଼ ଡାଲି ସବୁ ପକାଇଦେଲି। ଆଉ ତାପରେ ମୁଁ ପ୍ରେସର୍ କୁକର୍ରେ ବୁଟ ଡାଲି ବି ବସେଇ ଦେଇଛି, ଯେଉଁଟା ବୁଟ ଡାଲିଟା କାରଣ ଟିକେ ଅଧିକ ସିଝା ଲାଗିବ, ତ ମାନେ ଅଧିକ ସିଝିବାକୁ ପଡ଼ିବ, ତ ସେଥିପାଇଁ ତାକୁ ମୁଁ ଅଲଗା ସିଝେଇ ଦେଇଛି। ଆଉ ଏଇଠି ଡାଲମାରେ ଲୁଣ, ହଳଦୀ ସବୁ ପକାଇଦେବି। ଆଉ ତାପରେ ଅଦା ଛେଚା ବି ଟିକେ ପକାଇଦେବି, ତ ସେଥିପାଇଁ ମୁଁ ଅଦାକୁ ବି ଛେଚି ନେବି। ଆଉ ଏଇଠି ମୁଁ ଅଦା ଛେଚିକି ଅଦା ଛେଚା ସବୁ ପକାଇଦେବି। ଆକୁ ଭଲସେ ବଏଲ୍ ହେବାକୁ ଦେବି, ଭଲସେ ସିଝିବା। ଟିକେ ପ୍ରେସର୍ କୁକର୍ କରିଥିଲେ ଜଲ୍ଦି ଜଲ୍ଦି ହେଇଥାନ୍ତା, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିବ କାରଣ ଚୁଲିରେ। ଆଉ ପଣସ କଠାଟା ବି ଟିକେ ଅଧିକା ସିଝା ଲାଗେ, ଆଉ ମୋ ଡାଲିଟା ବି ଅଧିକା ସିଝା ଖାଉଛି। ଆଉ ଏବେ ଦେଖନ୍ତୁ, ମୋର ଡାଲମାଟା ପୁରା ଭଲସେ ସିଝି ଯାଇଛି।
ସବୁ ଜିନିଷ ପୁରା ଭଲସେ ହେଇଯାଇଛି। ଆଉ ଏଥିରେ ମୋ ସାନ ବୋଉ ବି ପଛରେ ନଡ଼ିଆ ବି ପକେଇଛନ୍ତି, ଦେଖାଯାଉଥିବ ନଡ଼ିଆ, ନଡ଼ିଆ କୋରିକି ପକେଇଛନ୍ତି। ଆଉ ଏବେ ମୁଁ ଛୁଙ୍କଟା ଲଗେଇବି। ଆଉ ଏଇଠି ମୁଁ ଡାଲମାଟାକୁ ଛୁଙ୍କ କରିନେଉଛି ଜିରା ଫୁଟଣ ଦେଇକି। ଆଉ ଏଇ ଡାଲମାଟା ଆଙ୍କର ବହୁତ ପସନ୍ଦ, ଇଏ ଖାଇବାକୁ ବହୁତ ପସନ୍ଦ କରନ୍ତି। କାଲି ମୁଁ ପିଆଜ ରସୁଣ ଦେଇକି ମାନେ ଛଙ୍କା ଡାଲମା ଟାଇପ୍ର କରିଥିଲି, ମାନେ ଯେଉଁ ପଣସ କଠାର। କିନ୍ତୁ ସିଏ ମୋତେ କହିଲେ, ନାଇଁ, ସେ ତୁ ସେ ସାଧାରେ କର, ସେଇଟା ବହୁତ ବଢ଼ିଆ ଲାଗିବ। ତ ତାଙ୍କ ପାଇଁ ଆଜି ହେଇଛି। ଆଜି ତ ସାଧା ଖାଇବାର ଥିଲା, ତ ସେଥିପାଇଁ କରିଛି। ଆଉ ଏଇଟା ଛୁଙ୍କ ହେଇସାରିଲା ପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡ, ତ ଏଇଟା କମ୍ପଲସରି, ନଦେଲେ ସେଇଟା ଭଲ ଲାଗିବନି। ତ ଏଇଟା ଦେଲା ପରେ ମୋର ଡାଲମାଟା ହେଇଯିବ। ଏଇଠି ମୁଁ ଛୁଙ୍କଟାକୁ ଅଜାଡ଼ି ଦେଇଛି। ତାପରେ ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ଦେଇଦେବି ଆଉ ମୋ ଝିଅ ପାଇଁ ବି କାଢ଼ିଦେବି, କାରଣ ସେ ରାଗ ଖାଇବନି। ତ ସେଥିପାଇଁ ତା ପାଇଁ କାଢ଼ି ସାରିଲା ପରେ ମୁଁ ଯାଇକି ମାନେ ଏଇଟା ପ୍ରଥମେ ଡାଲଚିନି ପକାଇ ଦେଇକି କାଢ଼ିଦେବି, ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଆଉ ତ ଏଇଠି ମୁଁ କଦଳୀ ପତ୍ରରେ ଆଜି ଖାଉଛି। ଆଉ କଦଳୀ ପତ୍ରରେ ଖାଇଲେ ବହୁତ ବଢ଼ିଆ ଲାଗେ, ଆଉ ଖାଦ୍ୟର ମାନେ ସ୍ୱାଦଟା ଆଉ ଦ୍ୱିଗୁଣା ହେଇଯାଏ, ବଢ଼ିଆ ଲାଗେ, ତ ଟେଷ୍ଟ ବି ଲାଗେ। ଆପଣ ଖାଇଥିବେ, ନିଜେ ଜାଣିଥିବେ କଦଳୀ ପତ୍ରରେ କେତେ ଟେଷ୍ଟ ଲାଗେ। ତ ଆଜି ମୁଁ କଦଳୀ ପତ୍ରରେ ଖାଉଛି। ଆଜି ମୁଁ ଏକା ଖାଉଛି, ସେ ଆଗ ଖାଇ ଦେଇଛନ୍ତି। ମୋ ଝିଅକୁ ଖାଇବାକୁ ଝିଅ ଆଉ ସିଏ ଖାଇ ଦେଇଛନ୍ତି, ତ ମୁଁ ଆଜି ଏକା ଖାଉଛି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ଖାଇ ପିଇ ସାରିକି ଟିକେ ଶୋଇ ପଡ଼ିଥିଲି, ଆଉ ଏବେ ଜଷ୍ଟ ଉଠିକି ଆସିଲି, ଆଉ କିଛି ବି କାମ କରିନି। ମୋର ଫ୍ରେଣ୍ଡଟେ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି। ଆଉ ତ ମୁଁ କହିଥିଲି ସକାଳେ ଆଜି ଆମେ ସମସ୍ତେ ସକାଳେ ବାପା କହିଲେ ଗଙ୍ଗା ସ୍ନାନ, ଗଙ୍ଗାରେ ସବୁ ଗଙ୍ଗା ଜଳରେ ସବୁ ଗାଧୋଇବା ପାଇଁ, ତ ସମସ୍ତେ ଗାଧୋଇଥିଲୁ। ଆଉ ଅରୁଆ ବି ଘରେ ସମସ୍ତେ ଖାଇଥିଲେ। ଟିକେ ଜୋରେ ପବନ ଟିକେ ଦେଉଛି। ଆଉ ଆମ ସାନ ବୋଉ ଆଉ ମମି ଦୁଇ ଜଣ ଯାକ ଘଷି ସବୁ ମାନେ ପରା ହେଇଥିଲା ଆମର, ସେଗୁଡ଼ା ସବୁ ଆଣିକି ରଖୁଛନ୍ତି। ବର୍ଷା ଆସିବ ବୋଧେ, ସେଥିପାଇଁ ଶୁଖି ବି ଗଲାଣି, ଆଣିକି ତାକୁ ରଖୁଛନ୍ତି। ଆଉ ତ ଏବେ ମୁଁ ଯିବି, ସବୁ ଘର କାମ କରିବାର ବି ଅଛି। ତ ଫଟାଫଟ ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ତ ଗୋଟେ ଟପିକ୍ ବିଷୟରେ କଥା ହେଉଥିଲି। 2 ଦିନ ହେବ ମୋର ଟିକେ ମୁଡ଼୍ ଅଫ୍ ଅଛି, ଆଉ ଜମା ବି ଭଲ ଲାଗୁନି। ଆଉ ସେଇ ବିଷୟରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ 2 ଦିନ ହେବ ଜମାରୁ ବି ମୋତେ ବ୍ଲଗ୍ କରିବାକୁ ଇଚ୍ଛା ନଥିଲା। ମୁଁ ଆଉ ଭାବିଲି ଆଉ ବ୍ଲଗ୍ ଫ୍ଲଗ୍ କିଛି କରିବିନି, ଆଉ ମନ ଭାରି ଦୁଃଖ ହେଲା। ତ ମୁଁ ଆଗରୁ ସବୁବେଳେ ଚିନ୍ତା କରୁଥିଲି ମୋର କେମିତି ସବସ୍କ୍ରାଇବର୍ ବଢ଼ିବେ, ୱାଚ୍ ଟାଇମ୍ ବଢ଼ିବ, କେମିତି କ'ଣ ବଢ଼ିବ, ଏଇ କଥା ମୁଁ ସବୁବେଳେ ଚିନ୍ତା କରେ। ଆଉ
ପବନ ଦଉଛି, ମୁଁ ଆଜି କୋଉଠୁ ଖଣ୍ଡେ ନେଇ ଆସିବୁ, ବର୍ଷା ହବନି।
ତ ବର୍ଷା ବି ଆସିଲାଣି ବା। ହଁ, ବର୍ଷା ଦେଖୁନ କେମିତି ଆକାଶରେ ଦେଖୁନ। ତ ବାସ୍, ଆଉ ହଁ, କ'ଣ ହେଲା କି ତ ମନ କାହିଁକି ଭଲ ନାହିଁ ମୋର, ବ୍ଲଗ୍ ବି କରିବାକୁ ଇଚ୍ଛା ନାହିଁ। ତ ମୁଁ ହଁ ଭାବୁଥିଲି ସବୁବେଳେ ମୋର କେମିତି ସବସ୍କ୍ରାଇବର୍ ବଢ଼ିବେ, ଧୀରେ ଧୀରେ ଗ୍ରୋ ହେବେ, ଆଉ କାହିଁ ବଢ଼ୁନାହାନ୍ତି, ତ ଏମିତି ଭାବୁଥିଲି। ତ ଏବେ ମୋର କିଛିଟା ଭିଡ଼ିଓ ଟିକେ ମାନେ ଲାଇକ୍ ମାନେ ଭାଇରାଲ୍ ହେଉଛି, ଆଉ ଯେଉଁଟା ବହୁତ ଲୋକଙ୍କ ପାଖରେ ପହଞ୍ଚୁଛି, 1000, 2000, 3000 ଲୋକଙ୍କ ପାଖରେ ପହଞ୍ଚୁଛି। ତ ସେଇ ହିସାବରେ ଲୋକମାନେ ଦେଖୁଛନ୍ତି। କିନ୍ତୁ ମୁଁ ଶୁଣିଛି ଆଉ ବଡ଼ ବଡ଼ ଯେଉଁ ବ୍ଲଗର୍ ଅଛନ୍ତି, ସେମାନେ ସମସ୍ତେ କହନ୍ତି ଖରାପ କମେଣ୍ଟ ଆସେ, ବ୍ୟାଡ଼୍ କମେଣ୍ଟ ସବୁ ଆସେ, ଆଉ ଓଲଟ ପାଲଟ କମେଣ୍ଟ ସବୁ ଆସେ। ତ କିନ୍ତୁ ମୁଁ ଜାଣିନଥିଲି ଏତେ ମାନେ ବ୍ୟାଡ଼୍ କମେଣ୍ଟ ସବୁ ଆସିବ ବୋଲି, ଆଉ କେବେ ବି ମୁଁ ଚିନ୍ତା କରିନଥିଲି। ଆଉ ତ କିଛି ଲୋକ ଅଛନ୍ତି ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆଉ ମାନେ ସେମାନଙ୍କର ମାନସିକତାଟା ଜଣାପଡ଼ିଯାଉଛି କ'ଣ ସେମାନେ କେଉଁ ଭଳିଆ ଲୋକ, କେଉଁମାନେ କେଉଁ ଭଳିଆ ଷ୍ଟେଜ୍ରୁ ଆସିଛନ୍ତି, ଆଉ ସମାଜ ଯାଇ କେଉଁଠି ପହଞ୍ଚିଲାଣି, ସେମାନେ କେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ତ ନିଜେ ଅନ୍ୟମାନଙ୍କୁ ଖରାପ କହୁଛନ୍ତି, କିନ୍ତୁ ନିଜେ ଜାଣିପାରୁନାହାନ୍ତି ନିଜେ କେଉଁ ଭଳିଆ ଖରାପ ମାନେ ଲାଙ୍ଗୁଏଜ୍ କହୁଛନ୍ତି କି ଖରାପ କଥା କହୁଛନ୍ତି ଅନ୍ୟମାନଙ୍କୁ, କାହାକୁ କେମିତି କୁହାଯାଏ ସେଇଟା ଜାଣିନାହାନ୍ତି। ତ ଏଇଭଳିଆ ଲାଙ୍ଗୁଏଜ୍ କହୁଛନ୍ତି, ଖରାପ ଲାଙ୍ଗୁଏଜ୍, ଖରାପ କମେଣ୍ଟ କରୁଛନ୍ତି। ତ ସେଥିପାଇଁ ଟିକେ ମୋର ମୁଡ଼୍ ଅଫ୍ ଥିଲା, ଆଉ ମୁଁ ଭାବୁଥିଲି ଆଉ ବ୍ଲଗ୍ ବି କରିବିନି ବୋଲି। ତ କିନ୍ତୁ ପୁଣି ମୋ ଭଉଣୀମାନେ, ଭଉଣୀ ଆମ ଘରେ ସମସ୍ତଙ୍କୁ ପଚାରିଲି, ନାଇଁ ନାଇଁ, ସମସ୍ତେ କହିଲେ ନାଇଁ କର, କିଛି ଅସୁବିଧା ନାହିଁ। ଯିଏ ଖରାପ କହିଲା, ଯିଏ ନେଗେଟିଭ୍ କହିଲା, କିଛି ଅସୁବିଧା ନାହିଁ। ନେଗେଟିଭ୍ ଲୋକ ନେଗେଟିଭ୍ ବାଟରେ ଯାଉ। ଆଉ ତ ଆଉ ଆଜି ବି ଆମର ସମସ୍ତେ ଗଙ୍ଗାରେ, ମାନେ ଗଙ୍ଗା ଜଳରେ ଗାଧୋଇଥିଲୁ। ତ ମୁଁ ବି ଭଗବାନଙ୍କୁ ପ୍ରେ କଲି ଯେ ଭଗବାନ, ମୋ ପାଖରୁ ଯେଉଁ ନେଗେଟିଭ୍, ମାନେ ଯେଉଁ ଲୋକ ଅଛନ୍ତି ନେଗେଟିଭ୍, ମାନେ ସରାଉଣ୍ଡିଂରେ ଯେତେ ବି ନେଗେଟିଭ୍ ଅଛି, ସେ ଜିନିଷ ଦୂରେଇ ଯାଉ। ଆଉ ନେଗେଟିଭ୍ ଜିନିଷ ବି ମାନେ ସମାଜରୁ ବି ଦୂରେଇ ଯାଉ। ସେଇଭଳିଆ ନେଗେଟିଭ୍ ଲୋକ ରହିବା ବି ସମାଜରେ ବିପଜ୍ଜନକ। ତ ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରେ କଲି। ଆଉ ବେଶୀ କିଛି କହିବିନି। ଆଉ ସନ୍ଧ୍ୟା ବି ହେଇଗଲାଣି, ଅନ୍ଧାର ହେଇଗଲାଣି ଆମର, ଆଉ କିଛି ବି ଲାଇଟ୍ସ ବି କମି ଆସିଲାଣି। ଆଉ ତ ଯାଉଛି, ଆଜିର ବ୍ଲଗ୍ସ ନହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ବୁଝିବେ ମୋ କଥା। ଆଉ ଭାବୁଛି ଆଗକୁ କମେଣ୍ଟ ସେକ୍ସନ୍ ମାନେ ଅଫ୍ କରିଦେବି ବୋଲି, ପୁଣି ଭାବୁଛି ନାଇଁ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମୋତେ କିଛି ବି କମେଣ୍ଟ ଦେଇପାରିବେନି। ଆଉ ମୁଁ ଆଜି ଆପଣମାନଙ୍କୁ ପଚାରୁଛି, କମେଣ୍ଟ ସେକ୍ସନ୍ଟା ଅଫ୍ କରିଦେବି କି ନାହିଁ? ତ ଆପଣମାନେ ଯଦି କହିବେ, କମେଣ୍ଟ ସେକ୍ସନ୍ ମୁଁ ଅଫ୍ କରିଦେବି। ଆଉ ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ କମେଣ୍ଟ ସେକ୍ସନ୍ଟା ଅଫ୍ କରିଦେବି କି ନାହିଁ। ଆଉ ତ ରହୁଛି, ଆଜିର ବ୍ଲଗ୍ସ ବାସ୍ ଏତିକି। ଆଉ ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିବି।